ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ସିରେଇ। ହଉ, ସିରେଇ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। କ'ଣ ମାଲିକ, ଯିବାଟି? ଆ ଚାଲୁନ ନା। ରହିଯା, ରହିଯା, ଆ ରହିଯା, ରହିଯା। ଅ ସିରେଇ କୀର୍ତ୍ତନ।
ଆଚ୍ଛା।
ଅ ପୁରା ଉଚ୍ଛନ୍ନ।
ହଁ।
ହଁ ମାଲିକ, ମାଗାନ୍ନା ଗୋଡ଼ ଉଠିଗଲା।
ଆଚ୍ଛା।
ତାହେଲେ ସିରେଇ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ତାହେଲେ କୀର୍ତ୍ତନଟି ଅନୁକୂଳ ହଉ। ଜୟ ଜଗନ୍ନାଥ। ଆ କ'ଣ ମାଲିକ, ଭାଇ ହାଣ୍ଡି ଧରି ବସି ପଡ଼ିଛ? ଆସ ଆସ ମାଲିକ।
ଆଜ୍ଞା।
ଇଏ ଗୋଟେ ଭାଇ, ଗୋଟେ ସରସା ଭାଇ।
ବଡ ଭାଇ, ଏଇଟା ଛୋଟ ଭାଇ।
ଆ ଜବର ଭାଇ, ନା କ'ଣ?
ପ୍ରକାଶ ଚନ୍ଦ୍ର ବାରିକ।
ପ୍ରକାଶ ଚନ୍ଦ୍ର ଭାଇ, ପକାନ୍ନା।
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 ପକାନ୍ନା, ମାଗାନ୍ନା ଆଉ।
ହଉ, ଆଚ୍ଛା ପକାନ୍ନା, ଗାଁର ସମସ୍ୟା ମୁଖ୍ୟତଃ କ'ଣ?
ଆମର ତ ପାଣି ସମସ୍ୟା ଆଜ୍ଞା। ଆଉ ଖାବାର ଜଲ।
ଓହୋ, ଖାବାର ଜଲ। ଆଚ୍ଛା, କାହିଁ ପ୍ରଶାସନକୁ ଜଣାଉନ?
ପ୍ରଶାସନ ଜଣିଆ ହଉଛି, ଯୋଉ ପ୍ରଶାସନ ଯାହା କରିବା କଥା କରୁଛନ୍ତି, ଆଉ କଣ କରିବା?
ମାନେ ବିନା ପାଣିରେ ଗ୍ୟାସ୍ ହେଇକି ହାଣ୍ଡି ଫୁଲ।
କଣ କଥା ଶୁଣିବାର ନାହିଁ। ହାଣ୍ଡି ଫୁଲ।
ଏଇ ଅବସ୍ଥା ଆଉ କଣ? ହଁ, ପାଣିର ନାହିଁ ବ୍ୟବସ୍ଥା ଆଉ କଣ? ସେଇଥିପାଇଁ ଆମର ହାଣ୍ଡି ବ୍ୟବସ୍ଥା ଆଉ। ବାପି, ଆଉ କୁଆଡେ ଯାଉଛ ମାପି ଚୁପି?
ଯାଇଥିଲି ମାର୍କେଟ, ଆସିଲି ବର୍ତ୍ତମାନ ପାଇଁ ଆଉ।
ଯାଇଥିଲ ମାର୍କେଟ, ହେଲମେଟ କାହିଁ?
ହେଲମେଟ ଗାଁରେ କଣ ହେଲମେଟ?
ଆ ହା ହା, ଖାଲି ସହର ହେଲମେଟ। ଆ ଏ ନିଜ ସୁରକ୍ଷା ନିଜ ହାତରେ।
ଆଜ୍ଞା।
ହେଲମେଟ ମଡିବ।
ଠିକ କଥା।
ମନେ ରଖିବ।
ଆଜ୍ଞା।
ବାପିନ ନା?
ଆଜ୍ଞା।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଶାନ୍ତି ଶୁଭ ଶାନ୍ତି ବିଧାୟକ ପ୍ରଭୁ ଆମର କୁଳ ନାୟକ କଳ୍ପେ କଳ୍ପିତ ଅନାଦି ଅନନ୍ତ ପ୍ରଣମାମି ତୋ ଚରଣ, ପ୍ରଣମାମି ତୋ ଚରଣ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ।
କେତେ ବୟସ ହେଲାଣି ଆଜ୍ଞା?
ବୟସ ହେଇଗଲା 80 ପରେ ହେଇଗଲା।
88 ହେଇଗଲାଣି। ବାଦ୍ୟଯନ୍ତ୍ର କ'ଣ କ'ଣ ସବୁ ବଜାଉଥିଲେ?
ତବଲା, ହାରମୋନିୟମ ବଜାଉଥିଲେ।
ତବଲା, ହାରମୋନିୟମ।
ହଁ।
କଳାକାର ଭତ୍ତା ପାଉଛନ୍ତି?
ଭତ୍ତା ମିଳିଲା ନାହିଁ। ମୁଁ ଗାଁରେ ଥିଲି, ଏଠି ତ ସବୁ ହେଇଗଲା, ତେଣୁକରି ମୋର ହେଇପାରିଲା ନାହିଁ ସେଟା।
ହେଇପାରିଲାନି?
ନାଇଁ, କିଛି।
ଜନପ୍ରତିନିଧି କହିଲେ ବି କରେଇ ଦଉନାହାନ୍ତି?
ନା, ସେସବୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା। ହଉ, ଆପଣଙ୍କ ଦୟା ଯାହା ହଉ।
ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ଆଚ୍ଛା।
60 ବର୍ଷ ଧରି ଆପଣ ବାଦ୍ୟଯନ୍ତ୍ର ବଜାଉଥିଲେ, କିନ୍ତୁ ଆପଣ କଳାକାର ଭତ୍ତାରୁ ବଞ୍ଚିତ।
ଆଜ୍ଞା।
ହଉ, ଏକଥା ପକେଇବି।
ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ତାହେଲେ ଗୀତ ଶୁଣିବା ଜଗନ୍ନାଥଙ୍କ ଜଣାଣ। ହଉ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସର୍ତ୍ୱରେ।
ଢୋକା ବାଜୁଛି ମହିମା ହେ, ଢୋକା ବାଜୁଛି ମହିମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ମା, ତମର ଖୁଦୁରୁକୁଣୀ କମିଟି?
ଆଜ୍ଞା।
ହଁ।
ଆଜ୍ଞା।
କେତେ ମେମ୍ବର ଅଛ ତମେ?
ଆମେ 30 ଜଣ ଅଛୁ।
30 ଜଣ?
ଆଜ୍ଞା।
ହଁ, ତାହେଲେ ବଢିଆ ଆଉ ଅତି ସୁନ୍ଦର ପୂଜା ତାହେଲେ ହଉଥିବ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ଆଚ୍ଛା, ଖୁଦୁରୁକୁଣୀ ଓଷା କରୁଛ ଯଦି ଗୀତ ତ ଜାଣିଥବ? ଗୀତ ଜାଣିଛ ଟି?
ଆଜ୍ଞା।
ଖୁଦୁରୁକୁଣୀ ଗୀତ ମା ଗାଇଲୁ।
ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ ଗୋବିନ୍ଦ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ହଉ ହଉ ହଉ। କେତେ ଦିନ ତମର ଖୁଦୁରୁକୁଣୀ ସୋମବାରିଆ କରଟି?
ରବିବାରିଆ କରୁ।
ନା ମ, ସୋମବାର ସେପଟେ କରୁଥିଲେ।
ନା, ଆମ ଏପଟେ ରବିବାରେ ହଉଛି।
ଓ, ତାହେଲେ ରବିବାରେ?
ଆଜ୍ଞା।
ମନେ ରଖିଛ ତାହେଲେ?
ଆଜ୍ଞା।
ହଁ, ବଢିଆ। ପାଠ ପଢୁଛ ଟି?
ଆଜ୍ଞା।
ମନ ଦେଇକି ପାଠ ପଢୁଛ?
ଆଜ୍ଞା।
ହଁ, ଯେମିତି ମା ମଙ୍ଗଳାଙ୍କୁ ପୂଜା କରୁଛ ସେମିତି ମନ ଦେଇ ପାଠ ପଢୁଥବ। ତାହେଲେ ମା ମଙ୍ଗଳାଙ୍କର ପୂଜା ସବୁବେଳେ ଚାଲୁଥାଉ।
ଆଜ୍ଞା।
ସୋମବାର ନୁହେଁ ତ?
ନାଇଁ, ରବିବାରେ।
ରବିବାର ତ? ହଉ, ବଢିଆ। ଜୟ ଜଗନ୍ନାଥ। ଆଚ୍ଛା, ତମ ଗ୍ରୁପରେ କେତେ ପିଲା ଅଛ?
37 ଜଣ।
କେତେ?
37।
37?
ଆଜ୍ଞା।
ହଁ, ବଢିଆ। ଆଉ ସବୁ ଖୁଦୁରୁକୁଣୀ ଗ୍ରୁପ?
ଖୁଦୁରୁକୁଣୀ ଗ୍ରୁପ।
ଆଉ କଣ ସବୁ କାମ କରୁଛ ନା ଖାଲି ଖୁଦୁରୁକୁଣୀ ଓଷା?
ନାଇଁ, ଖୁଦୁରୁକୁଣୀ ଗ୍ରୁପରେ କାମ ନୁହଁ, ପ୍ରତିବର୍ଷ ଆମର ନାଟକ କରାହୁଏ।
ହଁ।
ହଁ, କୁମାର ଉତ୍ସବକୁ।
କୁମାର ସବୁ ନିଜେ ଅଭିନୟ କର?
ନିଜ ଅଭିନୟ।
କଣ ତମେ ଅଭିନୟ କର?
ଅଭିନୟ କରୁ, ମୁଁ ଖୁଲଣା ସୁନ୍ଦରୀ 2 ବର୍ଷ କରିଛୁ ଆମେ। ଆଜ୍ଞା, ମୁଁ ରାଜା କ୍ୟାରେକ୍ଟର କରେ।
ରାଜା।
ରାଣୀ ଏଠି।
ରାଣୀ ଏଇଠି?
ଆଜ୍ଞା।
ଆଚ୍ଛା, ବଢିଆ।
ଏପଟେ ଆଉ ଗୋଟେ ରାଣୀ।
ଆଉ ଗୋଟେ ରାଣୀ, ଡବଲ ରାଣୀ।
ଡବଲ ରାଣୀ। ଖୁଲଣା ନୟନା, ଆଜ୍ଞା।
ଗୋଟିଏ ରଜା। ହଁ, ତାହେଲେ ଡବଲ ରାଣୀ କି ଗୋଟିଏ ରଜା।
ଆଜ୍ଞା।
ଆଉ ତାହେଲେ ପାଇବା ଟିକେ ମଜା।
ଆଜ୍ଞା।
ଆଉ ହେଇଯାଉ ଡାଇଲଗ ଟିକେ।
ରାଣୀ ଖୁଲଣା, ଆଜି ପ୍ରଭାତରୁ ମୁଁ ଏକ ମହାପାପର ଭାଗିଦାର ହୋଇଛି। ସେ ଚଣ୍ଡାଳ ପିଲା ମୋତେ ବହୁତ ତିରସ୍କାର ଭାଷା କହିଲା। ମୁଁ ଅପୁତ୍ରିକ, ମୋ ମୁହଁ ଚାହିଁଲେ ତାକୁ ଖାଇବାକୁ ମିଳିବନି। ଏ କଥା କିପରି ସରି ସହ୍ୟ? ତେଣୁ ମୁଁ ସିଦ୍ଧାନ୍ତ କରିଛି, କାଲି ପ୍ରଭାତରୁ ହେବ ମୋର ବିଦେଶ ଗମନ। ହଁ ଶୁଣ, ଯଦି ତୁମ ଗର୍ଭ ଜନ୍ମିବ କୁମର, ତେବେ ଆସିବି ମୁଁ ଫେରି। ଯଦି ହୁଏ ଦୁହିତା, ତେବେ ନ ଆସିବି ମୁହିଁ, ସେହିଠାରେ ତେଜିବି ଜୀବନ।
ବା ବା ବା, ରଜା ଉଡ଼େଇଦେଲେ। ଭାଗବତ ପାଠ ଆଜ୍ଞା ସବୁବେଳେ ହଉଛି?
ଆଜ୍ଞା।
ମା ମାନେ?
ଆଜ୍ଞା।
ଭାଗବତ ପାଠ ହଉଛି? ହଁ, ଆଉ ଗୁଡ଼େ ଗାଁରେ ତ ଆଉ ଭାଗବତ ପାଠ କରୁନାହାନ୍ତି, ଯାହା ଭାରି ଖୁସି ଲାଗିଲା। ହଁ, ତାହେଲେ ଭାଗବତ ପାଠ ଅନୁକୂଳ କରିବା।
ଆଜ୍ଞା।
ହଉ, ହରିନାମ ଶୁଣିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ଶ୍ରୀ ବ୍ରଜ ନାରୀ ପୟରେ ମନ ମୋର ନିରନ୍ତରେ।
ସ୍ଲୋ ସ୍ଲୋ ଯା, ଚାଉଳ ହବା ଦରକାର ନାହିଁ।
ରାବଣଙ୍କର ସଂଳାପ ଟିକେ ଶୁଣିବା।
ହଁ ଆଜ୍ଞା। ବଜାଅ ବଜାଅ ଆୟୁଧ ସଂଘ, ବଜାଅ ଦୁନ୍ଦୁଭି, ପିନ୍ଧାଅ ଲଲାଟ ମୋର ରକ୍ତର ତିଳକ।
ତେରି
ରଣ ସାଜ ସାଜି ଦିଅ ମତେ, ମୋର ତୃପ୍ତି ହେତୁ ପୁତ୍ର ମୋର ଦେଇଛି ଜୀବନ, ତାର ତୃପ୍ତି ହେତୁ ଅନାଦି ସାଗର ଆଜି ରୁଦ୍ର କରିବି ବନ୍ତନ।
ବାহ, ମହାରାଜ ଡରେଇ ଦେଲେ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
କୁମାମଣି ମୁଦୁଲି।
ଇଏ କେତେ ବର୍ଷ ହେଲାଣି କାମ ଆରମ୍ଭ ହେଲାଣି?
ଆମର 2023ରୁ ଆରମ୍ଭ ହେଲାଣି।
ତମାନେ SHG group ଆରମ୍ଭରୁ?
ଆଜ୍ଞା।
ହଁ, ଏ କାମ ଆରମ୍ଭ ହେଲାଣି?
ଆଜ୍ଞା।
ହଁ, ବଢିଆ। ଇଏ ସୁରେଇ?
ଆଜ୍ଞା।
ନାଇଁ କି?
ଏଇଟା ପାଣି ଘୁମା।
ପାଣି ଘୁମା?
ଆଜ୍ଞା।
ଏଇଟାକୁ କହନ୍ତି?
ଆଜ୍ଞା।
ଆଚ୍ଛା, ଓ ଟ୍ୟାପ୍ ବି ଲାଗିଛି?
ଆଜ୍ଞା।
ହଁ, ବଢିଆ। ଆଚ୍ଛା, ଇଏ ଆପଣଙ୍କ ବୃତ୍ତି କି?
ଆଜ୍ଞା।
ହଁ, ତାହେଲେ ବୃତ୍ତି ମୋ ପୋଷେ କୁଟୁମ୍ବ।
ଆଜ୍ଞା।
ବଢିଆ କଥା। ଆଉ ତାହେଲେ ମହିଳା ସଶକ୍ତିକରଣ ବଢିଆ ଚାଲିଛି।
ଆଜ୍ଞା।
ଦି ପଇସା ହଉଛି?
ଆଜ୍ଞା।
ହଁ, ବଢିଆ ବଢିଆ, ଚାଲୁ ଚାଲୁ। ଇଏ ସୁନ୍ଦର ଜିନିଷ। ଏ କଳା ସଂସ୍କୃତି ଆଉ କଣ ଅଛି? ଆଜିକାଲି ତ ପ୍ଲାଷ୍ଟିକ ଯୁଗ।
ତଥାପି ୟାକୁ ଚାହିଦା କରୁଛନ୍ତି ଲୋକମାନେ।
ହଁ, ନିଶ୍ଚୟ ନିଶ୍ଚୟ, ଏବେ ସବୁ ପୁରୁଣା ଜିନିଷ ଆଦରିଲେଣି।
ଆଜ୍ଞା।
ହଉ, ବଢିଆ। ଜୟ ଜଗନ୍ନାଥ। କେତେ ବର୍ଷ ହେଲା କଲେଣି ପଟ୍ଟଚିତ୍ର?
13 ବର୍ଷ ହେଲାଣି କଲାଣି।
13 ବର୍ଷ ହେଲା। ବିକ୍ରି ଟିକେ ଠିକ ହଉଛି?
ଆଜ୍ଞା।
ହଁ, କୋଉଠି ନେଇକି ବିକୁଛନ୍ତି?
ରଘୁରାଜପୁର।
ରଘୁରାଜପୁର ତ ଗୋଟେ ପେଣ୍ଠ ପୁରା, ପଟ୍ଟଚିତ୍ରର ପେଣ୍ଠ କହିଲେ ରଘୁରାଜପୁର।
ରଘୁରାଜପୁର।
ନାଇଁ? ହଁ, କଳା ସେଇଠି ଅଛି ରଘୁରାଜପୁର।
ଆଜ୍ଞା।
ଅତି ସୁନ୍ଦର ନିଖୁଣ ଭାବରେ ପଟ୍ଟଚିତ୍ର ଆଙ୍କିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା ମା ମାନେ, ପିଠାପଣା କରିଛ?
କରିଛୁ।
କଣ ପିଠା?
ଆରିସା, କାକରା, ଚକୁଳି, ମଣ୍ଡା, ତାପରେ ଚିତଉ ସବୁ।
ସବୁ ହେଇଛି? ତାହେଲେ ବାଇହାଣ୍ଡିକି ଯିବ? ଯିବଟି? ଦବଟି?
ହଁ, ଦବୁ।
ଆଚ୍ଛା ମା ମାନେ, ତମ ଗାଁର ମୁଖ୍ୟ ସମସ୍ୟା କଣ?
ପାଣି ସମସ୍ୟା। ପାଣି ସମସ୍ୟା।
ମୁଖ୍ୟ ପାଣି ସମସ୍ୟା?
ଆଜ୍ଞା।
ମାନେ ପିଇବା ପାଣି?
ସବୁ ଆଉ ଅସୁବିଧା।
ଆଁ?
ପାଣି।
ନା ମ?
ଆଜ୍ଞା।
ନା, ପାଣି ପାଇଁ ଆଉଛି କଣ?
ପାଣି ସମସ୍ୟା। ପାଣି ନାଇଁ, ଆସିନି।
ବାହାର ପାଣି ଆସିବାକୁ ନାହିଁ।
ଆସିବାକୁ ନାହିଁ।
ପାଣିଟା ରାସ୍ତାକୁ ଆସିବାକୁ ନାହିଁ, ଘର
ନାହିଁ ଆଜ୍ଞା, ପାଣି ଆସିବାକୁ ନାହିଁ ଆଜ୍ଞା।
କାଇଁ ଆପଣ ପ୍ରଶାସନକୁ ଏ କଥା ଜଣେଇ ନାହାନ୍ତି?
ଜଣେଆ ହେଇଛି ଆଜ୍ଞା, ସମସ୍ତଙ୍କୁ କୁହାହେଇଛି ଆଜ୍ଞା।
କଣ କହିଲେ?
ସେ ଦେବୁ ଦେବୁ ଛାଡ଼ିବୁ ପାଣି କହିକି କରୁନାହାନ୍ତି, ତିଆରି ହବ ଆଜ୍ଞା।
ଛାଡ଼ିବେ ତ ଆଉ। ମା ମାନେ, ଜୟ ଜଗନ୍ନାଥ। ଏଗୁଣ ଗ୍ରୁପ କେମିତି ଚାଲିଛି SHG?
ଆଜ୍ଞା, ଆମର ସବୁ ଭଲ ଚାଲିଛି।
କଣ କଣ ସବୁ ଗ୍ରୁପରେ କାମ ଚାଲିଛି?
ଆମେ SHG ମାନେ ସମସ୍ତେ ପଞ୍ଚାୟତ ପୋଖରୀ ଲିଜ୍ ନେଇ ଆମେ ମାଛ ଚାଷ କରୁଛୁ ଏବଂ ଆମ ଗାଁର ଏକ ପଞ୍ଚୁଦଳ ମେଳନ ଉତ୍ସବ, ତାହାକୁ ମଧ୍ୟ ଆମେ ସମ୍ପାଦନ ସୁଚାରୁ ରୂପେ ପରିଚାଳିତ କରୁଛୁ।
ପରିଚାଳିତ କରୁଛୁ। ବଢିଆ। ତାମାନେ ମହିଳା ସଶକ୍ତିକରଣ ଏଇଠି। ଗୋଟେ ଲମ୍ବା ହୁଳୁହୁଳି ମା ଦେଲ। ଆଚ୍ଛା, ଆପଣ ଗାଁର ମୁଖ୍ୟ ସମସ୍ୟା କଣ?
ଗାଁର ମୁଖ୍ୟ ସମସ୍ୟା ପାଣି ସମସ୍ୟା ରହିଛି।
ପାଣି ସମସ୍ୟା।
ପାଣି ସମସ୍ୟା ରହିଛି।
ଆପଣ ଜନପ୍ରତିନିଧି।
ହଁ ଭାଇ।
ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି?
ସରକାରଙ୍କ ଅନୁଦାନର ଯେତିକି ଆସୁଛି, ସମସ୍ତଙ୍କ ଇଚ୍ଛା ପୂରଣ କରିବା ସମ୍ଭବପର ହୋଇପାରୁନାହିଁ। ତାରି ଭିତରେ ଆମେ ଚେଷ୍ଟା କରୁଛୁ, କାହିଁକିନା ଲୋକମାନଙ୍କର ହ୍ୟୁମାନ୍ ମୁଖ୍ୟ ସମସ୍ୟା ଏଠାରେ ପାନୀୟ ଜଳ, ଚାଷବାସ ପାଇଁ ମଧ୍ୟ ଜଳର ଅଭାବ ଏଠି ହୁଏ।
ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଚାଷ ଜମିକୁ ବି ଜଳସେଚନ ସୁବିଧା ନାହିଁ।
ଯଦିଓ କେନାଲ ଅଛି, କିନ୍ତୁ କେନାଲରେ ସମ୍ପୂର୍ଣ୍ଣ ଭାବରେ ପାଣି ହେଇପାରୁନି। ଉତ୍ତର ପାର୍ଶ୍ୱଟା ହେଇପାରୁଛି, ଦକ୍ଷିଣ ପାର୍ଶ୍ୱଟା ସମ୍ପୂର୍ଣ୍ଣ ଭାବରେ ଅସୁବିଧାରେ ରହିଛି, ଯେଉଁଥିପାଇଁ ଚାଷ ଲୋକ କରିପାରୁନାହାନ୍ତି।
ଆଚ୍ଛା, ଏ ଗାଁ ନାଁଟି ସିରେଇ କାହିଁକି ହେଇଛି?
ସିରେଇ ଏକ ଐତିହାସିକ ଗାଁ। ମରହଟାମାନଙ୍କ ସମୟରୁ ଏହାର ପୁରାଣ ଇତିହାସରେ ମଧ୍ୟ ବର୍ଣ୍ଣନା ରହିଛି। ମରହଟାମାନଙ୍କ ସମୟରେ ଏ ସିରେଇ ଦଣ୍ଡପାଟ ଥିଲା। ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ଏଇଟା ସିରେଇ ପ୍ରଗଣା ହିସାବରେ ଖ୍ୟାତି ଲାଭ କଲା। ତେଣୁ ବିଭିନ୍ନ ପ୍ରକାର ମଠ, ମନ୍ଦିର, ମନ୍ଦିର ମାଳିନୀ ଏରିଆକୁ ମନ୍ଦିର ମାଳିନୀ ହିସାବରେ ଏଠି ଗାଁର ଅନନ୍ୟ ହିସାବରେ 5-7ଟି ମନ୍ଦିର ଅଛି। ସେଥିରୁ ବିଶେଷ ଭାବରେ ଗତୀଶ୍ୱର ଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ ଗତୀଶ୍ୱର ଦେବଙ୍କ ମନ୍ଦିର ରାଜା ରାଜୁଡ଼ା ପ୍ରତିଷ୍ଠା ସମୟର, ଯାହାକୁ କଳନା କରିବା ମଧ୍ୟ ଏଠି କେହି ସେମିତି ସମୟ କେହି କହିପାରନ୍ତି ନାହିଁ। ଇଏ ଠାକୁରଙ୍କର 360 ବାଟି ସମ୍ପତ୍ତି ଥିଲା। ରାଣୀ ଏହାକୁ ସ୍ୱପ୍ନାଦେଶ ପାଇ ପ୍ରତିଷ୍ଠା କରିଥିଲେ। ତେଣୁ ଏଇ ଯେଉଁ ପୋଖରୀଟି ଠାକୁରଙ୍କ ପାଖରେ ଅଛି ନାଉରାଣୀ, ସେଇଟା ପ୍ରଥମେ ନୂଆ ରାଣୀଙ୍କ ମନ୍ଦିର ପୋଖରୀ ହିସାବରେ ଥିଲା। ନୂଆ ରାଣୀ ପୋଖରୀରୁ ସେଇଟା ନାଉରାଣୀ ଅପଭ୍ରଂଶରେ ନାଉରାଣୀ ହେଇଯାଇଛି। ତେଣୁ ଗାଁର ଐତିହ୍ୟ ହେଉଛି ଏଇଟା।
ଆପଣ କହୁଛନ୍ତି ଆମର ଏ ଗାଁ ମନ୍ଦିର ମାଳିନୀ, ଇଏ ବୀର ମାଟି।
ବୀର ମାଟି।
କିନ୍ତୁ ଏ ବୀର ମାଟିରେ ପାନୀୟ ଜଳର ଅଭାବ ରହୁଛି।
ଅଭାବ ରହିଛି।
ଜନପ୍ରତିନିଧି ସାର୍, ଆପଣଙ୍କୁ ମାଗାନାର ଗୋଟେ ଅନୁରୋଧ, ତୁରନ୍ତ ତାର ସମାଧାନ କରିବାକୁ ବ୍ୟବସ୍ଥା କରାଯାଉ।
ବ୍ୟବସ୍ଥା କରାଯାଉଛି। ଓଭରହେଡ଼ ଟାଙ୍କି ବହୁତ ଦିନରୁ ହେବ ବୋଲି ହେଇପାରିନି, ତଥାପି ଆମେ ତାକୁ ପ୍ରଚେଷ୍ଟା କରିଛୁ। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ 2024ରେ ସମ୍ପୂର୍ଣ୍ଣ ହେବା କଥା, ହେଇପାରିନାହିଁ। ତାକୁ ଏଇ 2025 ମସିହା ଶେଷ ସୁଦ୍ଧା କିମ୍ବା ସୁଦ୍ଧା ଆମେ ଚେଷ୍ଟା କରୁଛେ ପ୍ରଶାସନ ଦ୍ୱାରା।
ହଉ, ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁର୍ଯ୍ୟୋଧନ ମାନେ ତମ ତୁଣ୍ଡରୁ ଶୁଣିବା ବର୍ତ୍ତମାନ ସଂକୀର୍ତ୍ତନ ଧର।
ଚରଣେ ଆସ ଅବିନେତ୍ରାନନ୍ଦ ମାଗେ ହୃଦୟ ପ୍ରକାଶ। ଆରେ ନାଚରେ ନାଚରେ
ନାଚରେ ନାଚରେ ନାଚରେ ନାଚରେ
ଏ ଗୌରାଙ୍ଗ ନାଚରେ ନାଚରେ
ନାଚରେ ନାଚରେ
ଇଏ ରାଧା ବିନୋଦିଆ ହରି ନାଚରେ ନାଚରେ ଏ ବୃନ୍ଦାବନ ଚନ୍ଦ୍ର ହରି ନାଚରେ ନାଚରେ ଇଏ ଭାବ ବିନୋଦିଆ ହରି ନାଚରେ ନାଚରେ
ନାଚରେ ନାଚରେ ବିନୋଦିଆ ହରି ନାଚରେ ନାଚରେ।
ଇଏ ଗୋପୀ ପ୍ରାଣ ଧନ ପ୍ରଭୁ ନାଚରେ ନାଚରେ।
ଆଚ୍ଛା ମାଲିକ, ବାଡ଼ି ଖେଳ ଅନୁକୂଳ ହଉ। ଆଉ ଗୋଟେ ଚକିରି କାଟ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ପିଲାମାନେ, ପିଲାମାନେ ଆଜି ଖାଇନ? ହଉ ଖାଇବ, ଆଉ ଗଛଟା ଲଗେଇ ସାରିଲେ ଖାଇବ। ଆଚ୍ଛା ପିଲାମାନେ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆପଣଙ୍କ ସ୍କୁଲ ଆସିଛି ମାଗାନ୍ନା? ସିରେଇ ସ୍କୁଲକୁ? ତାରେ ସିରେଇ ସ୍କୁଲ ପରିସରରେ ଗଛଟିଏ ଲଗେଇବା, ଲଗେଇବାଟି? ଜୟ ଜଗନ୍ନାଥ।
ଥିବ ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥା।
ଆଚ୍ଛା ମାଲିକ, ପିଲାମାନେ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ, ମନେ ରଖିବ, ଗଛ ଲଗେଇବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଆଏ ମନେ ରଖିବ ଟି? ଗଛ ଲଗେଇବ ଟି? ଜୟ ଜଗନ୍ନାଥ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ସିରେଇ। ହଁ, ସିରେଇ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ହଁ, ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରହିଯାଇଛି। ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଧିକ। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରେ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।